ଏସବୁ ଅଗଷ୍ଟ ମାସର ଏକ ବର୍ଷାଦିନ ସକାଳେ ଆରମ୍ଭ ହୋଇଥିଲା। କଲେଜର ପ୍ରଥମ ଦିନ ଅନନ୍ୟା ତା'ର ଇକୋନୋମିକ୍ସ କ୍ଲାସକୁ ଶୀଘ୍ର ପଶିଗଲା। ପୁସ୍ତକଗୁଡ଼ିକ ଭିଜିଯାଇଥିଲା ଏବଂ ଏକମାତ୍ର ଖାଲି ସିଟ୍ ପାଇଥିଲା ରାହୁଲ ପାଖରେ। ଅନନ୍ୟା ଏକ ଲଜ୍ଜିତ ହସ ଦେଲା।
ସେହି ପ୍ରଥମ ଛୋଟ ମୁହୂର୍ତ୍ତଟି ସାଧାରଣ ନୋଟ୍ସ, ଗ୍ରୁପ୍ ଆସାଇନମେଣ୍ଟ ଏବଂ ଅଧ୍ୟୟନ ପରେ ବିଳମ୍ବିତ ରାତିର ଚା'ରେ ପରିଣତ ହେଲା।
ସେମାନେ ପ୍ରଥମେ କେବେ ଜୋରରେ "ମୁଁ ତୁମକୁ ପସନ୍ଦ କରେ" ବୋଲି କହି ନଥିଲେ। କିନ୍ତୁ ରାହୁଲ କିପରି ଅନନ୍ୟାଙ୍କୁ କ୍ୟାଣ୍ଟିନ୍ ନେଇଯିବା ପାଇଁ ତାଙ୍କ କ୍ଲାସ୍ ବାହାରେ ଅପେକ୍ଷା କରୁଥିଲେ ତାହା ଥିଲା, ଏବଂ ଅନନ୍ୟା କିପରି ପ୍ରତିଦିନ ସକାଳେ ତାଙ୍କୁ ଏକ ସିଟ୍ ସଂରକ୍ଷଣ କରୁଥିଲେ। ପର୍ବପର୍ବାଣୀ, ପରୀକ୍ଷା, ଝଗଡ଼ା ଏବଂ ହସ ସେମାନଙ୍କୁ ହୃଦୟରୁ ଆହୁରି ନିକଟତର କରିଥିଲା। ଶେଷ ବର୍ଷ କଲେଜ ବିଦାୟରେ ରାହୁଲ କହିଥିଲେ, "ମୁଁ ଜାଣିନି ଜୀବନ ଆମକୁ କେଉଁଠାକୁ ନେଇଯିବ, ବଟ୍ ମୁଁ ତୁମକୁ ସେଠାରେ ଚାହେଁ।" ଏହା ଶୁଣି ଅନନ୍ୟା ବହୁତ ଖୁସି ହେଲା।